ଆଗରୁ ଥରେ ଦୁଇଥର କହିଛନ୍ତି। ପ୍ରଥମ କଥା ହେଉଛି ଓଡ଼ିଆ ଅସ୍ମିତା ଏବଂ ନବୀନ ବାବୁଙ୍କ ବଦଳରେ ପାଣ୍ଡିଆନଙ୍କୁ ତାଙ୍କ ଜାଗାରେ ଦେଖିବା ପାଇଁ ଲୋକ ଚାହିଁଲେ ନାହିଁ। ନବୀନ ବାବୁ ଯଦି ସକ୍ରିୟ ହେଇଥାନ୍ତେ, ତାହେଲେ ନିର୍ବାଚନରେ 2024 ମସିହାରେ ନିଶ୍ଚିତ ବିଜୁ ଜନତା ଦଳ ଜିତିଥାନ୍ତା। ଯଦି ପାଣ୍ଡିଆନ ବାବୁ ପିକ୍ଚରରେ ନଥାନ୍ତେ, ତାହେଲେ ନବୀନ ବାବୁ ପୁଣି ଥରେ ଜିତୁଥିଲେ। ଏ ସମ୍ପର୍କରେ ତାଙ୍କର ମତ କ'ଣ? ହଠାତ୍ ସେ କାହିଁକି ନିଷ୍କ୍ରିୟ ହେଇଗଲେ? ଆଜି ଯୋଉ ବାଇଟ୍ ଶଙ୍ଖ ଭବନ ଆଗରେ ସେ ଦଉଛନ୍ତି, ଯଦି ୬ ମାସ ପୂର୍ବରୁ ସେ ଦେଇଥାନ୍ତେ, ତାହେଲେ ବିଜେଡି କ୍ଷମତାରେ ଥାନ୍ତା। ତାଙ୍କ ପାଖକୁ କେହି ଯାଇପାରିଲେନି ଏବଂ ଜଣାପଡ଼ିଲା ଯେ ସେ କାହାକୁ ଦେଖାଦେବାକୁ ଚାହୁଁନାହାନ୍ତି। ଏ ପ୍ରକାର ଯୋଉ ଚିନ୍ତାଧାରା ତିଆରି ହେଲା, ତାହା ବିଜୁ ଜନତା ଦଳକୁ ହରେଇଲା କି ନାହିଁ, ଏ ସମ୍ପର୍କରେ ନବୀନ ବାବୁ କହୁନାହାନ୍ତି, କାରଣ ସେ ନିଜେ ଇନଭଲ୍ଭ। ପାଣ୍ଡିଆନ ବାବୁଙ୍କୁ ସେ ନିଜେ ପଠେଇଥିଲେ ଏବଂ ତାଙ୍କ ବଦଳରେ ତାଙ୍କ ଜାଗାରେ ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ ଦେଖିବା ପାଇଁ ଲୋକ ଚାହିଁଲେନି।